ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ଇକୋନୋମିକ୍ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏହା ଉଭୟ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ। ତ କୋଶ୍ଚିନ୍ଟି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ଔପନିବେଶିକ ଆଇନ କ'ଣ? What is colonial rule? ଔପନିବେଶିକ ଆଇନ କହିଲେ ଦୁଇ ରାଷ୍ଟ୍ର ମଧ୍ୟରେ ସାମାଜିକ ଓ ରାଜନୈତିକ ସମ୍ପର୍କ ଏକ ବ୍ୟବସ୍ଥାକୁ ବୁଝାଏ। ତ ଔପନିବେଶିକ ଆଇନ କହିଲେ ଆମେ କ'ଣ ବୁଝାଉ ନା, ଦୁଇଟି ରାଷ୍ଟ୍ର ମଧ୍ୟରେ ଯେଉଁ ସାମାଜିକ ଓ ରାଜନୈତିକ ସମ୍ପର୍କର ଏକ ବ୍ୟବସ୍ଥାଟି ରହିଥାଏ, ତାହାକୁ ଆମେ କ'ଣ କହିଥାଉ ନା ଔପନିବେଶିକ ଆଇନ ବୋଲି କହିଥାଉ। ଯାହା ଗୋଟିଏ ରାଷ୍ଟ୍ରକୁ ଶାସନ ରାଷ୍ଟ୍ର ଓ ଅନ୍ୟ ରାଷ୍ଟ୍ରକୁ କ'ଣ କୁହାଯାଏ ନା ଶାସିତ ରାଷ୍ଟ୍ର କୁହାଯାଏ। ଶାସିତ ରାଷ୍ଟ୍ରକୁ ଶାସକ ରାଷ୍ଟ୍ରର ଏକ ଉପନିବେଶ କୁହାଯାଏ। ତ ଏଠାରେ କ'ଣ କୁହାଯାଏ ନା, ଯାହାର ଗୋଟିଏ ରାଷ୍ଟ୍ରକୁ ଶାସକ ରାଷ୍ଟ୍ର ଓ ଅନ୍ୟ ରାଷ୍ଟ୍ରକୁ କ'ଣ କୁହାଯାଏ ନା ଶାସିତ ରାଷ୍ଟ୍ର କୁହାଯାଏ। ଶାସିତ ରାଷ୍ଟ୍ରକୁ ଶାସକ ରାଷ୍ଟ୍ରର ଏକ ଉପନିବେଶ କୁହାଯାଏ। ତ ଏଠାରେ ଯେଉଁ ରାଷ୍ଟ୍ରଟି ଶାସିତ ହେଉଛି ବା ଶାସିତ ରାଷ୍ଟ୍ରକୁ ଶାସକ ରାଷ୍ଟ୍ରର ଏକ ଉପନିବେଶ ବୋଲି କୁହାଯାଇଥାଏ। ଏହା ଦୁର୍ବଳ ରାଷ୍ଟ୍ର ଉପରେ ଏକ ସବଳ ରାଷ୍ଟ୍ରର ଶାସନର ଏକ ବ୍ୟବସ୍ଥା ଅଟେ। ନା ଏଠାରେ କ'ଣ ନା ଦୁର୍ବଳ ରାଷ୍ଟ୍ର, ଯେଉଁ ରାଷ୍ଟ୍ରଟି ଦୁର୍ବଳ ଅଟେ, ତ ସେହି ରାଷ୍ଟ୍ରରେ ଯେଉଁ ସବଳ ରାଷ୍ଟ୍ରର ଶାସନ ଚାଲିଥାଏ, ସେହି ବ୍ୟବସ୍ଥାକୁ କ'ଣ କୁହାଯାଏ? ଔପନିବେଶିକ ଆଇନ ବୋଲି କୁହାଯାଏ। ତ ଏହି ସମସ୍ତ ବିଷୟ କ'ଣ କରାଯାଏ ନା ଏହି ସମସ୍ତ ଆଇନଟି ପ୍ରଣୟନ କରାଯାଇଥାଏ। ତ ଦୁର୍ବଳ ରାଷ୍ଟ୍ରକୁ ଏକ ଉପନିବେଶ କୁହାଯାଏ। ତ ଏଠାରେ କ'ଣ କୁହାଯାଏ? ଦୁର୍ବଳ ରାଷ୍ଟ୍ରକୁ ହିଁ କ'ଣ କୁହାଯାଇଥାଏ ନା ଉପନିବେଶିକ କୁହାଯାଇଥାଏ। 2 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। ବ୍ରିଟିଶ ଶାସନରେ କୃଷିର ଅବସ୍ଥା କ'ଣ ଥିଲା? What was the condition of agriculture during British rule? ନା ବ୍ରିଟିଶ ଶାସନ ସମୟରେ ଅଧିକାଂଶ ଲୋକ କୌଣସି କୃଷି ଉପରେ ନିର୍ଭର କରୁଥିଲେ। ତ ବ୍ରିଟିଶ ଶାସନ ସମୟରେ ଅଧିକାଂଶ ଲୋକ କ'ଣ କରୁଥିଲେ ନା କୃଷି ଉପରେ ସେମାନେ ନିର୍ଭର କରୁଥିଲେ। ଯେହେତୁ ବ୍ରିଟିଶମାନେ କୁଟୀର ଶିଳ୍ପ ଓ ଗ୍ରାମ୍ୟ ହସ୍ତଶିଳ୍ପ ଧ୍ୱଂସ କରିଦେଲେ, ତ ବ୍ରିଟିଶ ଶାସନ ସମୟରେ ବ୍ରିଟିଶମାନେ କ'ଣ କରୁଥିଲେ ନା କୁଟୀର ଶିଳ୍ପ ଓ ଗ୍ରାମ ହସ୍ତଶିଳ୍ପ ଗୁଡ଼ିକ କ'ଣ କରିଦେଲେ? ଧ୍ୱଂସ କରିଦେଲେ। ଲୋକମାନେ ଚାଷ କାର୍ଯ୍ୟ କରିବାକୁ ବାଧ୍ୟ ହେଲେ। ତ ଏହି ଦୁଇଟି ଶିଳ୍ପ କ'ଣ କରିବାରୁ ଧ୍ୱଂସ କରିଦେବା ହେତୁ ଲୋକମାନେ କ'ଣ ହେଲେ ନା କୃଷି କାର୍ଯ୍ୟ କରିବାକୁ ବାଧ୍ୟ ହେଲେ। 19ତମ ଶତାବ୍ଦୀ ପର୍ଯ୍ୟନ୍ତ କୃଷି ଅଭ୍ୟାସରେ କୌଣସି ପରିବର୍ତ୍ତନ ହୋଇନଥିଲା। ତ 19ତମ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ହେଇଥିଲା ନା କୃଷି ଅଭ୍ୟାସରେ କୌଣସି ପରିବର୍ତ୍ତନ ଦେଖାଦେଇନଥିଲା। ଚାଷର ପଦ୍ଧତି ଅତି ପ୍ରାଚୀନ ଓ ପାରମ୍ପରିକ ଥିଲା। ତ ଚାଷର ପଦ୍ଧତିଟି ତ ପୂର୍ବ ସମୟରୁ ଚାଷଟି କରାଯାଉଥିଲା, ତ ସେହି ପଦ୍ଧତି ଅତି ପ୍ରାଚୀନ ଓ ପାରମ୍ପରିକ ଥିଲା। ଭୂମି ଉପରେ ଜନସଂଖ୍ୟାର ଅତ୍ୟଧିକ ଚାପ ଥିଲା। ତ ଭୂମି ଉପରେ କ'ଣ ଥିଲା ନା ଜନସଂଖ୍ୟାର ପ୍ରଭାବ ଅତ୍ୟଧିକ ମାତ୍ରାରେ ଥିଲା। ତେଣୁ ଭୂମିଖଣ୍ଡ ବିଖଣ୍ଡିତ ହେଲା। ଏହା ଫଳରେ କୃଷିର ଉତ୍ପାଦିକା ଶକ୍ତିଟି କ'ଣ ହେଇଥିଲା ନା ସ୍ୱଳ୍ପ ହେଲା। ତ ଭୂମି କ'ଣ ହେଇଥିଲା ନା ଭୂମି କ'ଣ ହେଲା? ଖଣ୍ଡ ବିଖଣ୍ଡ ହେଲା। ତ ଏହା ଫଳରେ କ'ଣ ଘଟିଲା? କୃଷି କ୍ଷେତ୍ରରେ ଉତ୍ପାଦିକା ଶକ୍ତିଟି କ'ଣ ହେଲା? ସ୍ୱଳ୍ପ ହେଲା ବା କମିଗଲା। ବ୍ରିଟିଶ ଶାସନରେ ହସ୍ତଶିଳ୍ପର ଅବସ୍ଥା କ'ଣ ଥିଲା? What was the condition of handicraft during British rule? ଭାରତୀୟ ହସ୍ତଶିଳ୍ପ ବ୍ରିଟିଶର ମେସିନ୍ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ସହ ପ୍ରତିଯୋଗିତା କରିପାରିଲା ନାହିଁ। ଭାରତର ଯେଉଁ ହସ୍ତଶିଳ୍ପ ଥିଲା, ବ୍ରିଟିଶର ମେସିନ୍ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ସହ କ'ଣ କରିପାରିଲାନି ନା ପ୍ରତିଯୋଗିତା କରିପାରିଲା ନାହିଁ। ପରିମାଣରେ ଭାରତୀୟ ହସ୍ତଶିଳ୍ପ ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା ଏବଂ ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ହେଲା। ଶିଳ୍ପୀ ଓ କାରିଗରୀମାନେ ବେକାର ହେଲେ। ତ ଏହି ସମସ୍ତ ସମସ୍ୟା ହେବା ଦ୍ୱାରା କ'ଣ ହେଲା ନା ଶିଳ୍ପୀ ଓ କାରିଗରୀମାନେ ବେକାର ହୋଇ ରହିଲେ ଏବଂ କୌଣସି ପ୍ରକାର ରୋଜଗାର ସେମାନଙ୍କୁ ମିଳିଲା ନାହିଁ। କୌଣସି ବିକଳ୍ପ ବୃତ୍ତିର ଅଭାବରେ ପରିଶେଷରେ ସେମାନେ ଚାଷ କାର୍ଯ୍ୟ କରିବାକୁ ଲାଗିଲେ ଓ ଭୂମିହୀନ ଶ୍ରମିକରେ ପରିଣତ ହେଲେ। ତ କୌଣସି ବିକଳ୍ପ ବା ବୃତ୍ତି ଦେଖା ନ ଦେବା ହେତୁ ସେମାନେ କ'ଣ କଲେ ନା ସର୍ବାଶେଷରେ ବା ପରିଶେଷରେ ସେମାନେ ଚାଷ କାର୍ଯ୍ୟ କରିବାକୁ ଲାଗିଲେ ଓ ଭୂମିହୀନ ଶ୍ରମିକରେ ପରିଣତ ହେଲେ।
ତ ଶେଷରେ କ'ଣ ହେଲା ନା ଭୂମିହୀନ ହୋଇଗଲେ। ଇଣ୍ଡିଗୋ ଚାଷ ମାଧ୍ୟମରେ କେଉଁଭଳି କମ୍ପାନୀ ଚାଷୀଙ୍କୁ ଶୋଷଣ କଲା? How the company exploited farmers through indigo cultivation? ନା କେଉଁଭଳି ଭାବରେ କମ୍ପାନୀଟି ଚାଷୀମାନଙ୍କୁ ଶୋଷଣ କଲା ନା ନିଜର ରପ୍ତାନି ବୃଦ୍ଧି କରିବାରୁ ରାଷ୍ଟ୍ରରେ ଇଣ୍ଡିଗୋ ଚାଷ ନିମନ୍ତେ କମ୍ପାନୀ ଇଚ୍ଛା ପ୍ରକାଶ କରିଥିଲା। ନା ନିଜର ରପ୍ତାନିକୁ କ'ଣ କରିବା ନିମନ୍ତେ ନା ବୃଦ୍ଧି କରିବା ପାଇଁ। ବୃଦ୍ଧି କରିବା ପାଇଁ କ'ଣ କରିଥିଲା ନା କମ୍ପାନୀଟି ଇଣ୍ଡିଗୋ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ସେଥିପାଇଁ ଇଣ୍ଡିଗୋ ଚାଷ ନିମନ୍ତେ ଅନେକ ବ୍ରିଟିଶ ଲୋକେ ରାଷ୍ଟ୍ର ମଧ୍ୟକୁ ପ୍ରବେଶ କଲେ। ତ ଏହି ଇଣ୍ଡିଗୋ ଚାଷ କରିବା ନିମନ୍ତେ ବ୍ରିଟିଶର ଯେଉଁ ଲୋକ ଗୁଡ଼ାକ ଥିଲେ, ସେମାନେ ରାଷ୍ଟ୍ର ମଧ୍ୟରେ ପ୍ରବେଶ କରିବାକୁ ଲାଗିଲେ। ଯେଉଁ ଚାଷୀମାନେ କମ୍ପାନୀ ଠାରୁ ଅଗ୍ରିମ ଗ୍ରହଣ କରି ଇଣ୍ଡିଗୋ ଚାଷ କରୁଥିଲେ, ସେମାନେ ଚାଷ ପରେ ବ୍ରିଟେନ ଅଧିବାସୀଙ୍କୁ ହିଁ କେବଳ ଯେକୌଣସି ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ତ ଯେଉଁ ସମୟରେ ଯେଉଁ ଚାଷୀମାନେ ଥିଲେ, କମ୍ପାନୀ ଠାରୁ ଅଗ୍ରିମ ଗ୍ରହଣ କରି ଇଣ୍ଡିଗୋ ଚାଷ କରୁଥିଲେ। ତ ଏଠାରେ କ'ଣ କରାଯାଉଥିଲା ନା ସେହି ସମୟରେ କମ୍ପାନୀ ଠାରୁ ଅଗ୍ରିମଟି ଗ୍ରହଣ କରାଯାଇ ଇଣ୍ଡିଗୋ ଚାଷ କରାଯାଉଥିଲା। ସେମାନେ ଚାଷ କରିବା ପରେ ବ୍ରିଟେନର ଅଧିବାସୀମାନଙ୍କୁ କେବଳ ଯେକୌଣସି ଦରରେ ବିକ୍ରି କରିବା ପାଇଁ ସେମାନେ ବାଧ୍ୟ ହେଉଥିଲେ। ତ ଏମାନଙ୍କୁ କମ୍ ଦରରେ ସମସ୍ତ ଦ୍ରବ୍ୟ ଗୁଡ଼ିକ ବିକ୍ରି କରିବା ନିମନ୍ତେ ବାଧ୍ୟ କରାଯାଉଥିଲା। କେଉଁମାନଙ୍କୁ ନା ବ୍ରିଟିଶ ଅଧିବାସୀମାନଙ୍କୁ। ଏହି ଚାଷ ମାଧ୍ୟମରେ ଭାରତୀୟ ଚାଷୀଙ୍କୁ ବ୍ରିଟେନ ନିର୍ଦ୍ଦୟ ଭାବେ ଶୋଷଣ କରୁଥିଲା। ତ ଏହି ଚାଷ ମାଧ୍ୟମରେ ବ୍ରିଟେନ ଭାରତୀୟ ଚାଷୀମାନଙ୍କୁ ବା ଭାରତୀୟ କୃଷକମାନଙ୍କୁ କ'ଣ କରୁଥିଲା ନା ନିର୍ଦ୍ଦୟ ଭାବରେ ଶୋଷଣ କରୁଥିଲା। ବ୍ରିଟିଶ ଶାସନରେ ଭାରତ କେଉଁ କେଉଁ ଅର୍ଥନୈତିକ ସୁବିଧା ପ୍ରାପ୍ତ ହୋଇଥିଲା? What economic benefit India got during British rule? ଅବଶ୍ୟ ଭାରତରେ ବ୍ରିଟେନ ଶାସନ କାଳ ମଧ୍ୟରେ ଭାରତ କେତେକ ଅର୍ଥନୈତିକ ସୁବିଧା ହାସଲ କରିଥିଲା। ତ ବ୍ରିଟେନ ଶାସନ କାଳରେ ଭାରତ କ'ଣ କରିଥିଲା ନା କିଛିଟା ମାତ୍ରାରେ ଅର୍ଥନୈତିକ ସୁବିଧାଟିର ହାସଲ କରିପାରିଥିଲା। ଯଥା ପାରମ୍ପରିକ କୃଷି ବ୍ୟବସାୟୀକରଣ ହେଲା ଓ ବିଭିନ୍ନ ବ୍ୟବସାୟିକ ଫସଲ ଉତ୍ପାଦନ ବୃଦ୍ଧି ହେଲା, ଯଥା ତୁଳା, ଝୋଟ, ତୈଳବୀଜ, ଆଖୁ, ଧୂଆଁପତ୍ର, ଚା, କଫି, ଚିନାବାଦାମ ଏ ସମସ୍ତ ଦ୍ରବ୍ୟ ଗୁଡ଼ିକ। ବୈଦେଶିକ ପୁଞ୍ଜିର ବିପୁଳ ଅନ୍ତଃପ୍ରବାହ ଘଟିଲା। ନିବେଶର ବିପୁଳ ପରିମାଣ ଓ ଶିଳ୍ପୀକରଣ ଘଟିଲା। ତ ଏଠାରେ କ'ଣ ହେଲା ନା ବୈଦେଶିକ ପୁଞ୍ଜୀକରଣ ବିପୁଳ ଅନ୍ତଃପ୍ରବାହ କ'ଣ କରିଥିଲା ନା ଘଟିଥିଲା। ନିବେଶର ବିପୁଳ ପରିମାଣ ଓ ଶିଳ୍ପୀକରଣ ଘଟିଲା। ସାମୁଦ୍ରିକ ଜଳପଥ ଓ ଯାନ୍ତ୍ରିକ ସାମୁଦ୍ରିକ ପରିବହନ ବ୍ୟବସ୍ଥାଟି କ'ଣ ହେଲା ନା ଉନ୍ନତ ହେଲା। ଆକାଶ ସେବାର ପ୍ରାରମ୍ଭ ହେଲା। ବୈଦ୍ୟୁତିକ ଟେଲିଗ୍ରାଫ ବ୍ୟବସ୍ଥା ସ୍ଥାପିତ ହେଲା। ତ ବ୍ରିଟିଶ ଶାସନ ସମୟରେ ଏହି ସମସ୍ତ ବ୍ୟବସ୍ଥା ଗୁଡ଼ିକ ସେମାନେ କରୁଥିଲେ। ଡାକ ଯୋଗାଯୋଗରେ ଡାକ ଟିକଟ ବ୍ୟବସ୍ଥା ବ୍ୟବହୃତ ହେଲା। ଅଧିକନ୍ତୁ ବ୍ରିଟେନ ଶାସନରେ ରାଜନୈତିକ ସ୍ଥିରତା, ଦୃଢ଼ ପ୍ରଶାସନ, କଠୋର ଆଇନ କାନୁନ ଅବସ୍ଥା, ସାକ୍ଷରତାର ପ୍ରସାରଣ ଓ ଜାତୀୟବାଦୀ ଆବେଗର ଜାଗରଣ ଘଟିଲା। ତ ଏହି ସମସ୍ତ ବ୍ୟବସ୍ଥା ଗୁଡ଼ିକ ବ୍ରିଟିଶ ସରକାରଙ୍କ ଦ୍ୱାରା କରାଯାଇଥିଲା। ଜନସଂଖ୍ୟା ବୃଦ୍ଧିର କୁପ୍ରଭାବ କ'ଣ କ'ଣ? What are adverse effect of population growth? ତ ଜନସଂଖ୍ୟା ବୃଦ୍ଧିର କୁପ୍ରଭାବ କ'ଣ? ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କ'ଣ କ'ଣ ସବୁ କୁପ୍ରଭାବ ପଡ଼ିଥିଲା? ଜନବିସ୍ଫୋରଣ ବେକାର ସମସ୍ୟା ତୀବ୍ର କରେ, ଯାହାକି ବିସ୍ତାର ହୋଇ ରହେ। ତ ଏଠାରେ କ'ଣ ହେଲା ନା ଜନବିସ୍ଫୋରଣ। ଜନବିସ୍ଫୋରଣ ଅର୍ଥାତ୍ ଜନସଂଖ୍ୟା ବୃଦ୍ଧି ହେତୁ ବେକାର ସମସ୍ୟାଟି ବୃଦ୍ଧି ପାଉଛି। ତ ଜନବିସ୍ଫୋରଣ ବେକାର ସମସ୍ୟା ତୀବ୍ର କରେ, ଯାହାକି ବିସ୍ତାର ହୋଇ ରହେ। ଜନସଂଖ୍ୟା ବୃଦ୍ଧି ମୁଣ୍ଡ ପିଛା ଆୟ ଓ ଜୀବନ ଧାରଣା ମାନ ହ୍ରାସ କରେ। କୋଟି କୋଟି ଲୋକ ସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ପଦାର୍ଥର ମୁଣ୍ଡ ପିଛା ସୁଲଭତା ମଧ୍ୟ ହ୍ରାସ ପାଏ। ଏହା ଅଗଣିତ ଜନସାଧାରଣଙ୍କର ଅପରିପୃଷ୍ଟ ଅବସ୍ଥା ଓ ଖାଦ୍ୟ ଅଭାବଜନିତ ଅବସ୍ଥା ସୃଷ୍ଟି କରେ। ତ ଏହି ସମସ୍ତ କାରଣ କ'ଣ ହେଇଥାଏ ନା ଅପରିପୃଷ୍ଟିଟା ଦେଖାଦେଇଥାଏ ଓ ଖାଦ୍ୟ ଅଭାବର ମଧ୍ୟ ସୃଷ୍ଟି ହୋଇଥାଏ। ଜନସଂଖ୍ୟା ବୃଦ୍ଧି ଶକ୍ତି ସଙ୍କଟ ବୃଦ୍ଧି କରେ। ତ ଜନସଂଖ୍ୟା ବୃଦ୍ଧି ହେଲେ କ'ଣ ଘଟିଥାଏ ନା ଶକ୍ତି ସଙ୍କଟଟି ବୃଦ୍ଧି ଘଟିଥାଏ, ଯେଉଁଠି କୃଷକ ଓ ଶିଳ୍ପ ଉତ୍ପାଦନ ପ୍ରତିକୂଳ ଭାବରେ ପ୍ରଭାବିତ କରେ। ବର୍ଦ୍ଧିତ ଜନସଂଖ୍ୟା ସଞ୍ଚୟ ଓ ନିବେଶ ହ୍ରାସ କରେ। ତ ଜନସଂଖ୍ୟା ବୃଦ୍ଧି ହେତୁ କ'ଣ ହୁଏ ନା ସଞ୍ଚୟ ଓ ନିବେଶର ପରିମାଣଟି ହ୍ରାସ ହୋଇଥାଏ ଏବଂ ତଦ୍ୱାରା ନିଯୁକ୍ତି ସୃଜନ ପ୍ରକ୍ରିୟା ପ୍ରଭାବିତ ହୁଏ। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଜନସଂଖ୍ୟା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ନିଯୁକ୍ତି ସୃଜନ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୁଏ। ଜନସଂଖ୍ୟା ବୃଦ୍ଧି ଦ୍ରବ୍ୟ ପ୍ରତି ଚାହିଦା ଓ ଦରରେ ବୃଦ୍ଧି କରେ, ଫଳରେ ମୁଦ୍ରାସ୍ଫୀତ ଜନକ ଅବସ୍ଥା ସୃଷ୍ଟି କରେ ବା ସୃଷ୍ଟି ହୁଏ। ଜନସଂଖ୍ୟା ବୃଦ୍ଧି ଓ ତତ୍ସହିତ ସଂଲଗ୍ନ ବେକାର ସଂଖ୍ୟା ବୃଦ୍ଧି ଫଳରେ ସମାଜରେ ଅନେକ ଅସାମାଜିକ ତଥା ଅନୈତିକ କାର୍ଯ୍ୟକଳାପ ମଧ୍ୟ ଘଟିଥାଏ, ଯଥା ଚୋରି, ପକେଟମାର, ଲୁଣ୍ଠନ, ହତ୍ୟା ଇତ୍ୟାଦି। ତ ଜନସଂଖ୍ୟା ବୃଦ୍ଧି ଓ ତତ୍ସହିତ ସଂଲଗ୍ନ ବେକାର ସଂଖ୍ୟା ବୃଦ୍ଧି ଫଳରେ ସମାଜରେ ବିଭିନ୍ନ ପ୍ରକାର ଅସାମାଜିକ ଅନୈତିକ କାର୍ଯ୍ୟକଳାପ ମଧ୍ୟ ଘଟିଥାଏ, ଯଥା କ'ଣ? ଚୋରି, ପକେଟମାର, ଲୁଣ୍ଠନ, ହତ୍ୟା, ଏହି ସମସ୍ତ ବିଷୟ। ଶେଷରେ ସାମାଜିକ ପ୍ରାଣୀ ମନୁଷ୍ୟ ଏକ ଅସାମାଜିକ ଜନ୍ତୁରେ ପରିଣତ ହୋଇଯାଏ। ତ ଏହି ସମସ୍ତ କାର୍ଯ୍ୟକଳାପ ଦ୍ୱାରା ସାମାଜିକ ପ୍ରାଣୀ ମନୁଷ୍ୟ କ'ଣ ହୋଇଥାଏ ନା ଅସାମାଜିକ ଜନ୍ତୁ ରୂପରେ ପରିଣତ ହୁଏ। ଅତ୍ୟଧିକ ଜନସଂଖ୍ୟାର ଅର୍ଥ ନିରୂପଣ ନିପୁଣତା, ସ୍ୱଳ୍ପ ଉତ୍ପାଦିକା ଶକ୍ତି ଓ ଅନୁନ୍ନତତା। ବର୍ଦ୍ଧିତ ଜନସଂଖ୍ୟା ମଧ୍ୟରେ ପରିବେଶ ଅବକ୍ଷୟ ଓ ପ୍ରଦୂଷଣ ପାଇଁ ଦାୟୀ ଅଟେ।